ଭାଇ।
କଣ କିରେ, କାହିଁ ଏତେ ଜୋରେ ପାଟି କରୁଛୁ?
ନାଇଁ, ପାଟି କରୁଛି କଣ, ବାପାଙ୍କୁ ତମେ ଆଣିକି 6 ମାସ ହେଲା ରଖିଲଣ, ଛଡା ବାପାଙ୍କୁ ନେଇକି ଯିବେ।
କାହିଁକି, କଣ ବାପାକୁ ମୁଁ ଖାଇବାକୁ ଦେଇପାରୁନି? ତୁ ନେଇଗଲେ ଅଧିକା ଖାଇବାକୁ ଦେଇଦେବୁ?
ଅଧିକା ଦେବେନି ଯେ କଣ, ମୁଁ ବାପାଙ୍କର କେୟାର ନେଇପାରିବିନି? ଏଠି 6 ମାସ ରହିଲାଣି, ମୁଁ ନେବିନି ମୋ
ଆରେ, ମୁଁ ହଉଛି ବାପାର ବଡ ପୁଅ। ମୋର ଦାୟିତ୍ୱ ହଉଛି ବଡ ପୁଅ ପାଖରେ ବାପା ରହିବା ଦରକାର। ମୋ ପାଖରେ ବାପା ଅଛନ୍ତି ଯେ, ବାପାର ତ କିଛି କମ୍ପ୍ଲେନ ନାହିଁ। ବାପା କଣ ତୋ ପାଖରେ କମ୍ପ୍ଲେନ କରିବେନି କି?
ନାଇଁ, କମ୍ପ୍ଲେନ ନାହିଁ, ମୁଁ ବାପାଙ୍କୁ ଆଇଛି ନେଇକି ଯିବି।
ଆଁ?
ଆଜି ମୋ ପାଖରେ ରହିବେ, 4-6 ମାସ ରହିବେ।
ଆରେ, ତୁ ଯଦି ବାପାଙ୍କୁ ନବା କଥା, ମତେ ମାସ 15 ଦିନ ଆଗରୁ କହିଲୁନୁ? ଆଁ? ହଁ, ମୁଁ ଆଉ ରଖିଦେଇ, ଆଉ ବର୍ଷେ 6 ମାସ ରଖିଦେଇ, ତାପରେ ତୁ ବାପାକୁ ନେଇକି ଯିବୁ ଗାଁକୁ।
ନାଇଁ, ମୁଁ ନିଷ୍ପତ୍ତି ନେଇଛି, ମୁଁ ଯିବି ଆଜି ଭାଇ ପାଖକୁ, ମୁଁ ବାପାଙ୍କୁ କିଛି ଆଣିବି, ମୋ ପାଖରେ ରହିବେ ବାପା 6 ମାସ, ତାପରେ ମୁଁ ଆଣି ଛାଡ଼ିଦେବି ତମ ପାଖରେ।
ଆରେ, ତୁ କଥା ବୁଝୁନୁ କାହିଁକି? ଗାଁରେ ଗୋଟେ ଲାଟ୍ରିନ୍ ଟେ ନାହିଁ, ଘରେ ଆମର ଟ୍ୟୁବୱେଲ ଟେ ନାହିଁ, ଗଡିଆକୁ ଗାଧୋଇବାକୁ ଯିବାକୁ ପଡୁଛି। ତେଣୁକରି ବାପା ତ ବୟସ ହେଲାଣି, ତୁ କଣ ସବୁବେଳେ ବାପାଙ୍କୁ ଧରିକି ଝାଡା ନେଇକି ଯିବୁ, ଗାଧୋଇବାକୁ ନେଇକି ଯିବୁ? ଆଁ, କଥା ମାନୁନୁ କାହିଁକି?
ନା, ମୁଁ ନେଇକି ଯିବି, ବାପା ସେବା ଟିକେ କରିବି।
ଆଁ?
ବାପା ତ ମାନେ ପାଚଲା ଆମ୍ବ, ଆଜି ଅଛନ୍ତି କାଲି କେତେବେଳେ ଗାଡ଼ି ପଡ଼ିବେ। ମୁଁ ଟିକେ କିଛି ସେବା କରିବି ନା ନାଇଁ ବାପାଙ୍କର? ତେବେ ମୁଁ ଏକୁଟିଆ ଜନ୍ମ ହେଇଯିବ, ବଡ଼ ପୁଅ ତମେ କରିବ, ମୁଁ ସାନ ପୁଅ ବୋଲି କିଛି କରିବିନି?
ଏ ଆଜି ପର୍ଯ୍ୟନ୍ତ କୋଉଠି ଶୋଇଥିଲୁ? ବାପାଙ୍କୁ ତ ମୁଁ ରଖିଲାଣି ଏତେ ବର୍ଷ ହେଲାଣି, କୋଉଠି ଶୋଇଥିଲୁ ବାପା?
ତେମେ ମତେ ଆଡୁ କଥାବାର୍ତ୍ତା କରନି, ବାପାଙ୍କୁ ଛାଡ଼, ମୁଁ ନେଇକି ଯିବି ଗାଁ।
ଆରେ, ମୋ କଥା ଟିକେ ଶୁଣୁ।
ମୁଁ କିଛି ବୁଝିବିନି, ମୁଁ ବାପାଙ୍କୁ ନେଇକି ଯିବି ଆଜି।
ଗାଁରେ ବାପା ଗଲେ ଗାଁକୁ, ପାଖରେ ମେଡିକାଲ ଟିକେ ନାହିଁ। ତେଣୁକରି ମୁଁ ଯୋଉଠି ରହୁଛି, ଭୁବନେଶ୍ୱରରେ ରହୁଛି, ପାଖରେ ମେଡିକାଲ ଅଛି। ଆଉ ରାତି ଅଧ 3-4 ପରେ ମୁଁ ଚାହିଁଲେ ମେଡିକାଲ ନେଇ ପଳେଇଯିବି।
ଆମ ଗାଁରେ କଣ ଲୋକ ରହୁନାହାନ୍ତି?
ଆରେ ରହ।
ଦେହ ମୁଣ୍ଡ କାହାର ହଉନି କି ମେଡିକାଲ ଯାଉନାହାନ୍ତି? ଖାଲି ଏଇ ଭୁବନେଶ୍ୱରରେ ଅଛି ସବୁ, ସେଇ ରହି ଭୁବନେଶ୍ୱରରେ। ଆଁ, ତମେ ବେକାରିଆ କଥାବାର୍ତ୍ତା ମତେ କରୁଛ। ମୁଁ ବାପାଙ୍କୁ ଆଇଛି ଆଜି, ମାନେ ମୁଁ ଫାଇନାଲ ଡିସିସନ ହେଇଛି, ଯିବି ଭାଇ ପାଖକୁ, ବାପାଙ୍କୁ ନେଇକି ଆସିବି। ଏଇ ବାପାଙ୍କୁ ଜମା ଛାଡ଼ିବନି, ମୁଁ ଭଲକି ଜାଣିଛି। ବାପା ଯଦି ଆ ପାଖରେ ରହିବେ, ଏଇ ବାପାଙ୍କୁ ଶିକ୍ଷା ମିଳିଆ କରିକି ସବୁ ଦସ୍ତଖତ ଫସ୍ତଖତ କରିକି ବାପାଙ୍କ ଯେତେକ ଜମି ସବୁ ମୋ ନାଁରେ ତା ନାଁରେ ସବୁ ତା ନାଁରେ କରିଦେବେ। ତେଣୁ ଆକୁ ଆଠୁ ବଳକଳେ କୌଶଳେ ବାପାଙ୍କୁ ଆଠୁ ନବାର ମୁଁ ଅଛି। ବାପାଙ୍କୁ ତ ନେଇକି ଯିବି ଆଉ ଫାଇନାଲ ଆଉ।
ଆରେ, ତୁ ମୋ କଥା ବୁଝୁନୁ କାହିଁକି? କାରଣ ତୋର ଯୋଡ଼ାଏ ଛୁଆ, ତାଙ୍କ ସେବା କରୁ କରୁ ତୋ ବେଳା କାଳ ଯାଉଛି। ଆଁ? ତୋ ସ୍ତ୍ରୀ ତ ଆର ବର୍ଷ 2-3 ବର୍ଷ ତଳେ ତୋ ସ୍ତ୍ରୀ ଯୋଉ ଘରେ ରଖିଥିଲା ବାପାକୁ ଆମର ରଖିଥିଲା, ଠିକ ସେ ଖାଇବା ପିଇବାକୁ ଦଉଥିଲା?
ଯେ ପଚାରିଲ, ଆମର ସେ ସାହିରେ ସେ ବଡ ବୋଉ ଖୁଡି ଆସେ ନା, ପଚାରିଲ ବାପାଙ୍କୁ କେମିତି ସେବା କରୁଥିଲା ସିଏ। ବାପା ସକାଳୁ ଉଠିବେ ମାନେ ତାଙ୍କ କଥା ସିଏ ଆଗ ବୁଝେ, ତାପରେ ଯାଇକି ଆଉ ପିଲାଙ୍କ କଥା ବୁଝିବ, ମୋ କଥା ବୁଝିବ। କଣ ମିଛ କଥା କଥା କାହିଁ କହୁଛ?
ଆରେ, ମିଛ କଣ କହିବି? ଆଁ?
ସେ ସବୁ ମୁଁ କିଛି ଜାଣିନି।
ଆରେ, ମୋ ପାଖରେ ପୁରା ବାପା ଅଛନ୍ତି, ପୁରା ସବୁ ସୁବିଧା ହେଇଛି।
ହଁ, ହ୍ୟାଲୋ। ମୁଁ ଭାଇ ପାଖକୁ ହେଇଛି ପୁରା, ବାପାଙ୍କୁ ନେଇକି ଯିବି ବୋଲି। କଣ କହିଲୁ? ରହ ରହ, କଣ କହିଲୁ? ମାନେ ସିଏ ସାନ ମୁନାକୁ ସବୁ କରିଦେଇଛନ୍ତି, ଜାଗା ବାଡ଼ି ସବୁ କରିଦେଇଛନ୍ତି ଓ ଜମି ତ ସବୁ କରିଦେଇଛନ୍ତି। ଭଲା ଜାଣିଛୁ ନା ମତେ ଏମିତି ଫୋନ କରିକି କହୁଛୁ? ହଁ, ଆଉ ତାହେଲେ ରଖ ରଖ, ଫୋନ ରଖ। ମୁଁ ଆଇଲି ଆପଣ ରଖ, ତୁ ରଖ ରଖ ରଖ, ମୁଁ ଗଲେ କଥା ହବା। ହଁ ଭାଇ, ବାପାଙ୍କୁ ତମେ ରଖ।
ଏ କାହିଁକି?
ନା, ତମେ ରଖ ବାପାଙ୍କୁ। ମୁଁ ସେପଟେ ତ ମାନେ ଲାଇନ୍ ଫାଇନ୍ ସୁବିଧା ନାହିଁ, ମେଡିକାଲ ସୁବିଧା ନାହିଁ, ତମେ ରଖ ବାପାଙ୍କୁ।
କିଏ, ତୁ ତ ଏଇନା ଆସି ମୋ ଆଗରେ କଳି କରୁଥିଲୁ, ବାପା ତମ ପାଖରେ ଏତେ ଦିନ ହେଲା ରହିଲାନି ଯେ ମୁଁ ବାପାକୁ ନେଇଛି, ମୋର ତ ଫେର ଅଧିକାର ଅଛି ବାପାଙ୍କୁ ପୋଷିବା। କିନ୍ତୁ ଏଇନି କହୁଥିଲୁ, ସାଥିଆ ଦିପରେ ଚେଞ୍ଜ କଣ ହେଇଗଲୁ?
ନା ନାଇଁ, ତମ ବାପାଙ୍କୁ ତମେ ରଖ, ମୋର ନବା ଦରକାର ନାହିଁ। ଆଉ କଣ?
ଏ ଦେଖ, ଶୁଣୁ, ବର୍ତ୍ତମାନ ଆମେ ବାପାର ଦି ପୁଅ। ହେଲା, ଆମର ଦି ପୁଅର ଅଧିକାର ଅଛି ବାପାଙ୍କୁ ପୋଷିବା। ତେଣୁ ମୁଁ ତ ଏତେ ଦିନ ହେଲା ପୋଷିଲାଣି ପାଖରେ ରଖିକି। ତୁ ଯେତେବେଳେ ଆସିଛୁ ଗାଁରୁ ଏତେ ବାଟ, ତୁ ବାପାକୁ ନେଇକି ହାତରେ ଯା, ମୋର ଦରକାର ନାହିଁ ବାପାକୁ ରଖିବା।
ନାଇଁ ଭାଇ, ମୁଁ ଭାବୁଥିଲି ବାପାଙ୍କୁ ନେବା ପାଇଁ, କିନ୍ତୁ ମୁଁ ଆଉ ବାପାଙ୍କୁ ନେବିନି, ସେଠି ସୁବିଧା ନାହିଁ। ଆପଣ ରଖନ୍ତୁ, ବାପାଙ୍କୁ ରଖିଥାନ୍ତୁ। ଦେଖିବା ସମୟ ହେଲେ ମୁଁ କେତେବେଳେ କଣ କରିବି।
କିଏ, ତୁ ଘରୁ ଯେତେବେଳେ ବାହାରିଲୁ, ତୁ କଣ ଜାଣିନଥିଲୁ ସୁବିଧା ନାହିଁ ବୋଲି? ଆସି ପରା କଳି କରୁଥିଲୁ ମୋ ହାତରେ। ଫେର ଏଇଠି କଣ କହୁଛୁ ବାପାଙ୍କୁ ତେମେ ରଖ? ଆଁ? ନାଇଁ, ମୁଁ ରଖିପାରିବିନି, ବାପାଙ୍କୁ ତୁ ନେଇକି ଯା, ହେଲା।
ଏ ଭାଇ, ତମେ ବାପା ରଖ, ମୁଁ ମୋର ଯାଉଛି।
ଏ ନା ନା ନା, ଶୁଣ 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 ଶୁଣ।
ଶୁଣା ଶୁଣ।
ତୁ ତ ଆଇଥିଲୁ ବାପାକୁ ନେବାକୁ, ମୋ ହାତରେ କଳି କରୁଥିଲୁ। ଆଁ? ତୁ ବାପାକୁ ନେଇକି ଯା, ମୋ ପାଖରେ ରହିବା।
ନାଇଁ, ମୁଁ ବାପାଙ୍କୁ ନେଇପାରିବିନି। ନାଇଁ, ତମେ ରଖ, ତମେ ବାପା ରଖିଛ ତ ରଖିବ। ମୁଁ ଆଉ
ଆରେ ଶୁଣ, ନବୁନି ବା, ନବାକୁ ଆଇଥିଲୁ, ନବୁନୁ କଣ? ତୁ ବା ନବାକୁ ବାପାକୁ ଆଇଥିଲୁ, ତୁ ଆଗ ନେଇକି ରହ, 6 ମାସ ବର୍ଷେ ରହ।
ଏ ଭାଇ, ମୁଁ ବାପାଙ୍କୁ ଆଇଥିଲି ସିନା ନବାକୁ, ନେଇ ଘରେ ରଖିଥାନ୍ତି।
ଆଁ?
ଆଉ ବାପା କଣ ରଖିଛନ୍ତି? ସବୁ ତ ସାନ ମୁନାରେ କରିଦେଇଛନ୍ତି ଜାଗା ବାଡ଼ି ସବୁ। ଆମେ କାହିଁ ନେଇ ବାପାଙ୍କୁ ରଖିକି କହିବ?
ଆଁ?
ତମେ ରଖିଛ ରଖିଥାଅ, ମୋ ବାପା ନେବା ଦରକାର ନାହିଁ ଆଉ।
ଏ ସାନ ଭଉଣୀ ନାଁରେ ସବୁ ଯାକ କରିଦେଇନ୍ତି?
ସବୁ କରିଦେଇଛି ପୁରା।
ଆଁ? ଏ ଶୁଣ ଶୁଣ, ଯଦି କରିଦେଇନ୍ତି ସାନ ଭଉଣୀ ନାଁରେ, କଥା ତୁ ନେଇକି ରହ 6 ମାସ, ତାପରେ ବାପାଙ୍କୁ ଆଣି ମୁଁ 6 ମାସ ରଖିବି।
ତମେ ଭାଇ ମତେ ଆଉ ଡିଷ୍ଟର୍ବ କିଛି କରନି, ତମେ ତମ ରଖ ବାପାଙ୍କୁ, ମୁଁ ମୋର ଯାଉଛି। ମୁଁ ଯୋଉ ଆଶା ଯାଇଥିଲି ସେ ଆଶା କିଛି ନୁହଁ। ମୁଁ ଏମିତି ଦେଖୁଛ ଟି, ସବୁ କରିଦେଇଛି ବାପା, କିଛି ରଖିନାହାନ୍ତି, ଆମ ଯିବା ବି କିଛି ନାହିଁ। ତମେ ତମର କେମିତି କଣ କରୁଛ?
ଆରେ ଶୁଣ, ଆରେ ମୋ କଥା ଶୁଣୁ।
ମୁଁ ଶୁଣିଲେ କଣ?
ଆଁ?
ମୁଁ ଶୁଣିଲେ କଣ?
ଆରେ ବାପା ଯେତେବେଳେ ମୋ ପାଖରେ ଏତେ ଦିନ ହେଲା ଆଇଲାଣି, ତୁ ଯେତେବେଳେ ଖୁସି ମନରେ ଆଇଛୁ, ବାପାଙ୍କୁ ନବାକୁ ପାଉଛୁ, ତୁ ଆଗ ନେଇକି ଯା। ଆଁ?
ଡିସିପ୍ଲିନ ରଖିନାହାନ୍ତି, ସବୁ ଜୀବନରେ କରିଦେଇଛନ୍ତି। ମୁଁ ଆଉ କାହିଁ ନେଇ ବାପାଙ୍କୁ ମିଶିକି କହିଲ?
ଆରେ ବାପା ଯାହାର ଜମିବାଡି ନାହିଁ, ସିଏ କଣ ତାଙ୍କ ପିଲାମାନେ ତାଙ୍କ ବୋପା ମାନଙ୍କୁ ପୋଷୁନାହାନ୍ତି?
ଆମର ପରା ଥିଲା, ସେ ମୋ ଜୀବନରେ ସବୁ କରିଦେଇଛନ୍ତି।
ଶୁଣ, ଯେତେବେଳେ ଆସିଛୁ ଆଉ ବାପାକୁ ନେଇକି ଯା। ତାପରେ ମୁଁ ଗାଁକୁ ଗଲେ ବସିକି ଆଲୋଚନା କରିବା, ଯାହା ଗୋଟା।
ନାଇଁ, ତୋ ବାପା ନେଇକି ତୋ ବାପା।
ଆଁ? ଏ, ନାଇଁ।
ନାଇଁ।
ଏ, ସେ ତ କହୁଥିଲା ତୁ ବାପାକୁ ନେଇକି ଯା।
ମତେ ଆଉ ଯେତେ ପୁରାନି, ମୁଁ ବାପାଙ୍କ ନେବି ନାହିଁ। ତୋ ମୁଁ ଆଇଥିଲି ଯୋଉ ଆସେ ସେ ଆଶା ନୁହଁ।
ତୁ ଆଇଥିଲୁ କାହିଁକି ତାହେଲେ? ଆଇଥିଲୁ କାହିଁକି? ଆଁ?
କିଛି ରଖିନାହାନ୍ତି, ସବୁ ତ ସେ ଝିଅ ନାଁରେ କରିଦେଇନି, ମୁଁ ନେଇକି
ଶୁଣୁ, ଆରେ ଶୁଣ, ଆରେ ମୋ କଥା ଶୁଣୁ। ଆରେ ଆଁ, ତୁ ଆଇଥିଲୁ କାହିଁକି ଏଠି ମତେ କହିଲୁ ଆଗ?
ମୁଁ ଆଇଥିଲି ବାପା ନବାକୁ।
ଆଁ?
ମୁଁ ଆଇଥିଲି।
ହଁ, ବାପାକୁ ନେଇକି ଯାଉନୁ।
ବାପାଙ୍କୁ କାହିଁ ନେବି ଯାଉ?
ଆଁ?
ବାପା କାହିଁ ନେବି?
ଆଉ ତାହେଲେ ମୁଁ ବାପାଙ୍କୁ ରଖିପାରିବିନି, ତୁ ନେଇଯା, ବାଟରେ ଘାଟରେ ଛାଡ଼ି ଦେଇକି।
ଆଉ ତମେ କଣ କରୁଛ କର, ମତେ ବାପା କଥା କିଛି କୁହନି।
ଆରେ ହେ ବୋକା, ଶୁଣୁ, ଆମ ବାପଟା ଯୋଉ ବାଟରେ ଘାଟରେ ଛାଡ଼ିଦବା, ଲୋକ ଆମକୁ ମଣିଷ ଭଳିଆ କହିବେ କି?
ସେ କଣ କହିବେ କଣ ନାହିଁ ତମେ ବୁଝ, ମୁଁ କିଛି କଥା କୁହନି, ବାପାଙ୍କ କଥା ମତେ କିଛି। ହଁ, ହେକ୍। ଆଉ ତୁ ସତରେ କହୁଛୁ ନା ମିଛରେ କହୁଛୁ ମତେ ମୁଁ କାହିଁ ଜାଣିପାରୁନି ତୋ କଥା। ତୁ ଏଇନି ଗୋଟେ କଥା କହିଲୁ, ମୁଁ ଭାଇ ଯୁକ୍ତି କରୁଛି, ପୁଣି ତୁ ମତେ ଏଇ କଥା କହୁଛୁ। ନାଇଁ, ସତରେ ନା ମିଛ କଣ କହୁଛୁ? ମାନେ ଆମ ଦି ଭାଇ ନାଁରେ କରିକି ଦେବା, ଝିଅ ନାଁରେ କରିନାହାନ୍ତି ତ? ମାନେ ବଡ଼ ଭାଇ ନାଁରେ ମୋ ନାଁରେ ସମାନ ସମାନ କରିନି ତ? ତୁ ଜାଣିଛୁ ଠିକ? ହଁ, ଆଲୋ ସତ କଥା କହୁନୁ, ଜାଣିଛି। ହଁ, ହଉ, ରଖ, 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 ପାଟି ନା, ରଖ, ଭାଇ ରହୁଛି, ପାଟି ନା। ଭାଇ, ମୁଁ ବାପାଙ୍କୁ ନେଇଯିବି।
କଣ ଏଇନେ ମନା କରୁଥିଲୁ, ଫେର କଣ?
ନାଇଁ, ମୁଁ ନେଇଯିବି।
ଆଉ ତୁ ଗୋଟେ ପାଗଳାଟା ନା କଣ?
ବାବା ଦେଖ ଭାଇ, ମାନେ ବାପାଙ୍କୁ ମୁଁ ଯଦି ନ ନିଏ, ତାଙ୍କର ଯୋଉ ନାତି ଦିଟା, ସିଏ ମାନେ ଭାରି ବିକଳ, ଜେଜେକୁ କାହିଁ ବଡ଼ ବାପା ରହିଲେ, ଜେଜେ କାହିଁ ଆଣ, ଜେଜେକୁ ଆଣ, ଆମେ ଟିକେ ଦେଖିବୁ, ଇଏ କରିବୁ, ତାଙ୍କ ପାଖରେ ଗପ ଶୁଣିବୁ। ମୋ ସ୍ତ୍ରୀ ଟିକେ ସେବା କରିବ ବୋଲି ଟିକେ ଇଏ କରୁଛି, କିନ୍ତୁ ମୁଁ ବାପାଙ୍କୁ ନେଇକି ଯିବି ସାଙ୍ଗରେ। ତେବେ ମତେ ନାଇଁ କରନି।
କିଏ ତୁ ପୁରା ଏଇନି କହୁଥିଲୁ ମୁଁ ନେବିନି, ତୋ ସ୍ତ୍ରୀ ପିଲା ଛୁଆ କଥା ଏଇନି କହୁଥିଲୁ, ଆଗରୁ ତ କହୁନଥିଲୁ। ଆଁ, କଣ ଏତେ ସରାଗ ହେଲା ତ ନା ତୋ ପୁଅ ଝିଅ କରେ ଯେ ଜେଜେକୁ ଦେଖିବାକୁ ଖାଲି ବ୍ୟାକୁଳ ହୁଅନ୍ତି? ଆଁ, ନାଇଁ, ବାପା ମୋ ପାଖରେ ଅଛନ୍ତି, ମୋ ପାଖରେ ରହିବେ, ମୁଁ ଛାଡି ପାରିବିନି।
ଏ ଭାଇ, ଏ କଥା କଣ ବୁଝୁନ? ବାପା 6 ମାସ ହେଲା ରହିଲେଣି ଆପଣଙ୍କ ପାଖରେ। କିନ୍ତୁ ସେବା ସୁତ୍ର ସବୁ ବାବା କରୁଛ। ମୁଁ ସାନ ପଇସାରେ ଟିକେ ବାପା କେତେ ଦିନ ବଞ୍ଚିବ କହିଲ? ମୁଁ ବାପା ନେଇଯାଉଛି, ଆଉ 2-4 ମାସ ଖଣ୍ଡେ ରଖିବି, ତାପରେ ଆଣି ଛାଡ଼ି ଦେଇଛି ତମ ପାଖରେ। ତମେ ଆଉ କିଛି ମତେ ମନା କର କି?
ଆରେ ଶୁଣୁ ପାଗଳା, ଗାଁ ଗହଳି କଥା, ଗାଡି ମଟର ତୋର ଭାରି ସମସ୍ୟା, ସେ ଜିନିଷ ତୋ ପାଖରେ ନାହିଁ ହେଲା। ଛୋଟ ଛୋଟ ଛୁଆ ପାଠଶାଠ ପଢୁଛନ୍ତି, ତୁ କାହିଁକି ଇଏ ବୁଢାଟାକୁ ନେଇକି ତୁ ହଇରାଣ ହବୁ କହିଲୁ ଆଗ? ବାପା ମୋ ପାଖରେ ଅଛନ୍ତି, ମୋ ପାଖରେ ଥାଆନ୍ତୁ, ସବୁ ସୁବିଧା। ମୋ ଘର ଭିତରେ ତ ଲାଟ୍ରିନ୍ ଅଛି, ଘର ପଛପଟେ ତ ମେଡିକାଲ ଅଛି, ମୋର କିଛି ଅସୁବିଧା ହଉନି। ତୁ କାହିଁକି ନେଇକିରି ବାପାଙ୍କୁ ହଇରାଣ ପଡିବୁ କହିଲୁ ଆଗ?
ଏ ଭାଇ, ତୋ କଥାଟା ବୁଝୁନ। କଥା ହେଲା କଣ କହିଲ? ଶୁଣ।
ହଁ, କଣ କହୁନୁ?
ବାପା ଯୋଉ ମୁଁ କହୁଥିଲି ଝିଅ ନାଁରେ ସବୁ କରିଦେଇଛନ୍ତି ବୋଲି ଜାଗା, ସିଏ ସବୁ ଆମ ଦି ଭାଇଙ୍କ ନାଁରେ ବାପା ସବୁ କରିଦେଇଛନ୍ତି।
ହଁ ହଁ
ତେଣୁ ବାବା ମୁଁ 6 ମାସ ରଖିବ, ମୁଁ 2-4 ମାସ ରଖିକି ବାପାଙ୍କୁ ଛାଡ଼ିବି। ତୁମେ ମନା କରୁଛ କାହିଁକି? ଜାଗା ବା ଆମ ନାଁରେ, ଦି ଭାଇଙ୍କ ନାଁରେ ଅଛି।
ମାନେ ବାପା ଜାଗାକୁ ଆମ ଦି ଭାଇଙ୍କ ନାଁରେ କରିଛନ୍ତି?
ସିଏ ଝିଅ ନାଁରେ କରିନାହାନ୍ତି, ମୋ ନାଁରେ ଆମର ହେଇନି, ଆମ ଦି ନାଁରେ ହେଇଛି। ତେମେ ଆଉ ଇଏ କରନି, ମୁଁ ବାପା ନେଇଯାଉଛି, 2-4 ମାସ ରଖି ଛାଡ଼ିବି।
ଶୁଣ ଶୁଣ ଶୁଣ, ତୁ ବାପାକୁ ଘରୁ ନେବାକୁ କହିଛୁ। ଘରେ ତୋର ତ ଗୋଟିଏ ବଖରା, ଗୋଟିଏ ରୋଷ ଘର। ଆଉ ବାପାଙ୍କୁ କୋଉ ଘରେ? ତୁ କଣ ଯୋଉ ଘରେ ତୋ ପିଲା ଛୁଆ ରଖିବୁ, ବାପା ସେଇ ଘରେ ରହିବେ କି?
ନା, ମୁଁ ସେ ଯୋଉ ରୋଷେଇ ଘର ପଟକୁ ଆଉ ଗୋଟେ ଗଡେଇ ନେଇଯିବା।
ଆଁ?
ଗଡେଇ ନେଇ ଗୋଟେ ଖଟ ପକେଇ ନେଇଯିବା।
କଣ ତୁ ଗଡେଇ ନେଇଛୁ? ତୁ ଛାତ ଘରେ ରହିବୁ, ବାପାଙ୍କୁ ରଖିବୁ ଗୋଟେ ଚାଳ ଜରି ପକା ଘରେ ରଖିବୁ? ନାଇଁ, ବାପା ମୋ ପାଖରେ ଅଛନ୍ତି, ମୋ ପାଖରେ ଥାଆନ୍ତୁ, ବାସ୍। ତୁ ତୋର ଘରକୁ ଯା, ହେଲା। ତୋର ଯେତେବେଳେ ଇଚ୍ଛା ହବ ପିଲା ଛୁଆଙ୍କୁ ବୋଉ ଟିକେ ଧରିକିରି ଆସିବୁ ଯେ 2-4 ଦିନ ରହିବ, ଯେ ଶ୍ୱଶୁର ସେବା କରିକି ବୋଉ ଯିବ, ଅସୁବିଧା କଣ ହଉଛି?
ମୁଁ ବାବାଙ୍କୁ ଆଇଛି ନବାକୁ ମାନେ ମୁଁ ନେଇକି ଯିବି।
ବାପାକୁ ନବୁ ତ?
ହଁ।
ଆଁ?
ହଁ।
ହଉ ଯା, ବାପାକୁ ନେଇକି ଯା।
ତମେ 6 ମାସର ରଖିଲଣି, ମୁଁ ବାପା ନେଇକି ଯାଉଛି।
ଯେତେବେଳେ ତୁ ନେଇକି ଯା।
ହଁ।
ଆଁ?
ବାପା ନେଇକି ଯିବି।
ଦେଖିଲ ତ, ଏଇ ତ ହଉଛି ରକ୍ତ ସମ୍ପର୍କ।